आज ही डाउनलोड करें और अपने पसंदीदा शोज का आनंद लें।
ସୀତା ମାଙ୍କ ମୃତ୍ୟୁ ପରେ ରେଖାଙ୍କର ଆମ ଛଡ଼ା ଏ ଦୁନିଆରେ କେହି ବି ନାହାନ୍ତି। ତଥାପି ଗୋଟେ ଝଡ଼ ବର୍ଷା ରାତିରେ ତମେ ରେଖାଙ୍କୁ ଏ ଘରୁ ବାହାର କରିଦେଇଥିଲ। ଆଉ ବାକି ରହିଲା ସୀତା ମାଙ୍କର ଆଶ୍ରମର କଥା, ସେ ଆଶ୍ରମ ପ୍ରତି ଆମ ସମସ୍ତଙ୍କର ଭଲ ପାଇବା ଅଛି। ସେ ଆଶ୍ରମ ଉପରେ ଏତେ ବଡ଼ ବିପଦ ଆସିଛି ବୋଲି ମୁଁ ଜବରଦସ୍ତି ରେଖାଙ୍କ ହାତରେ ଗୋଟେ ଚେକ୍ ଦେଇଥିଲି, ଯାହାଦ୍ୱାରା ସେ ଆଶ୍ରମକୁ ସେ କରଜରୁ ମୁକ୍ତି କରିପାରିବେ। ହେଲେ ସେ ରେଖାଙ୍କୁ ତମେ ଏତେ ଅପମାନିତ କଲ ଯେ ଯାହାଦ୍ୱାରା ସେ ସହି ନପାରି ମୋ ଆଗରେ ସେ ଚେକ୍ଟା ଚିରିଦେଲେ। ଏ ଦେଖ, ସେ ଚେକ୍ ଏବେ ଖଣ୍ଡ ଖଣ୍ଡ ହେଇ ତମ ଆଖି ସାମ୍ନାରେ ପଡ଼ି। ଏ ଦେଖ, ଏ ଦେଖ, ଦେଖ ମା। ମା, ଏସବୁ ଭିତରେ ତମେ ରେଖାଙ୍କୁ ଏତେ ଘୃଣା କରି ଆରମ୍ଭ କରିଦେଇଛ ଯେ ଆଶ୍ରମର ଝିଅମାନଙ୍କ ଭବିଷ୍ୟତ କଥା ବି ଚିନ୍ତା କରୁନ। କାହିଁକି ମା, କାହିଁକି ତମେ ଏତେ ନିଷ୍ଠୁର ହେଇଗଲ?
ମତେ ତୋ ପାଇଁ ନିଷ୍ଠୁର ହବାକୁ ପଡୁଛି ଭାଗ୍ୟ। ମୁଁ ସବୁବେଳେ ଚାହେଁ ତୁ ଭବିଷ୍ୟତରେ ଖୁସିରେ ରହ। ମା ହେଇ ମୁଁ ପ୍ରଥମେ ତୋ କଥା ଚିନ୍ତା ନ କରି ଅନ୍ୟମାନଙ୍କ କଥା କେମିତି ଚିନ୍ତା କରିପାରିବି ରେ?
ନା ମା, ତମେ ମୋ କଥା ଚିନ୍ତା କରୁନ କି ମତେ ଖୁସିରେ ବି ରଖିବାକୁ ଚାହୁଁନ। ତମେ କେବଳ ନିଜ କଥା ଚିନ୍ତା କର। ତମ ମୁଣ୍ଡରେ ଏବେ ବି କେବଳ ସେଇ ଗୋଟିଏ କଥା ଚାଲିଛି। ତମେ ମତେ ଆଉ ରେଖାଙ୍କୁ ଠିକ ସେମିତି ଭାବରେ ଦୂରେଇ ରଖିବାକୁ ଚାହୁଁଛ, ଯେମିତି ଏତେ ବର୍ଷ ହେଲାଣି ଆଦର୍ଶକୁ ତା ମାଆଙ୍କଠୁ ଦୂରେଇକି ରଖିଥିଲ। କଥା।
ସତରେ ମୁଁ ନା ତୋର ପ୍ରଶଂସା ନ କରିକି ଆଉ ରହିପାରୁନି ରେଖା। ବିଶ୍ୱାସ କର, ସତରେ ତୁ ଏଇ ମା ପୁଅଙ୍କୁ ଅଲଗା କରିବା ପାଇଁ ଯୋଉ ପ୍ରଚେଷ୍ଟା ଚଲେଇଛୁ ନା, କେବଳ ତୁ ହିଁ କରିପାରିବୁ। ତୋ ଛଡ଼ା ଆଉ ଏ କାମ କେହି ବି କରିପାରିବେ। ସାବାସ, ସାବାସ ରେଖା, ସାବାସ।
ରେଖା,